ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସବୁ ଭଲରେ ଥିବେ ଆଣ୍ଡ ସେଫ୍ ଥିବେ। ତ ଗାଇସ୍, ଆଜିର ବ୍ଲଗ୍ଟା ମୁଁ ମାନେ ଗୋଟେ ଦିନ ପୂର୍ବରୁ ହିଁ ଷ୍ଟାର୍ଟ କରିଦେଉଛି, କାହିଁକିନା କାଲି ଟାଇମ୍ ହେବ କି ନାହିଁ ସେଇଟା ତ ମୁଁ କହିପାରିବିନି। ବଟ୍ ଯେହେତୁ ବ୍ଲଗ୍ ଏତେ ଦିନ ହେଲା କରିନି, ଆଜି ମୁଁ ଭାବିଲି ଫାଇନାଲି ସେ ଯାହା ବି ହେଇଯାଉ, ମୁଁ ଆଜି ବ୍ଲଗ୍ଟା ନିଶ୍ଚୟ ସୁଟ୍ କରିବି, ମାନେ ବ୍ଲଗ୍ ବନେଇବି। ତ ଗାଇସ୍, ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା ଏଇଟା ମୋ କାକିଙ୍କ ସବୁ ଟେଣ୍ଟ ହାଉସ୍ର ଜିନିଷପତ୍ର ସବୁ ଥୁଆ ହେଇଛି ଆଣ୍ଡ ସବୁ ରୁମ୍ରେ ଆମର ସବୁ ଲୋକ ଅଛନ୍ତି, ତ ବ୍ଲଗ୍ କରିବାକୁ କେଉଁଠି ବି ଜାଗା ନଥିଲା। ସେଥିପାଇଁ ମୁଁ ଏଇ ରୁମ୍କୁ ପଳେଇ ହେଲା। ଭିଡ଼ିଓସ୍ କରିନଥିଲି, ତ ଭାବିଲି ଆଜି ଗୋଟେ ଭିଡ଼ିଓ କରିବି ହିଁ କରିବି, ନୋ ମ୍ୟାଟର୍ what, ଗୋଟେ ଭିଡ଼ିଓ କରିବି ମାନେ କରିବି ହିଁ। ତ ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଗୋଟେ ଦିନ ପୂର୍ବରୁ ହିଁ ଷ୍ଟାର୍ଟ କରିଦେଉଛି, କାହିଁକିନା ଯେହେତୁ ତ ଗୋଟେ ଦିନ ପୂର୍ବରୁ ଷ୍ଟାର୍ଟ କରିବାର ତାତ୍ପର୍ଯ୍ୟଟା ହେଉଛି କି ଆମର କାଲି ଗୋଟେ ବାହାଘର ଅଛି, ଯେଉଁଟାକି ଆମ ନୂଆ ଘରେ ଅଛି। ତ ସେଇଠି ବାହାଘର ଅଛି, ଯେହେତୁ ସେମାନେ ଆମକୁ ଡାକିଛନ୍ତି, ଯାହା ବି ହେଲେ ଆମେ ସକାଳୁ ସକାଳୁ କାଲି ପଳେଇବୁ। ତ ଏବେ ଇଣ୍ଟ୍ରୋଟା ଦେବାକୁ ଟାଇମ୍ ହେବନି ବୋଲି ମୁଁ ଗୋଟେ ଦିନ ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତ ଯେହେତୁ ଆମେ ସକାଳେ ଯିବୁ, ମେ ବି ସେମାନେ ଯଦି ହଳଦୀରେ ବି ଆମକୁ ଇନଭାଇଟ୍ କରିବେ, କାହିଁକିନା ଆମ ଘର ସାଇଡ଼୍ରେ ହିଁ, ଯଦି ବି ଡାକିଲେ ସେମାନେ, ଯେହେତୁ ପାର୍ଟିରେ ତ ଡାକିଛନ୍ତି, ଯଦି ହଳଦୀରେ ବି ସେମାନେ ଯଦି ଡାକିବେ, ଦେନ୍ ଭଲ କଥା। ମୁଁ ହଳଦୀରେ ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି। ଆଣ୍ଡ ପାର୍ଟି ତ ସେମିତି ପାର୍ଟିରେ କ'ଣ କ'ଣ ହେବ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଯେହେତୁ ଆମେ କାଲି ସକାଳେ ହିଁ ପଳେଇବୁ, ତ ଭିଡ଼ିଓ କରିବାକୁ ଟାଇମ୍ ହେବନି। ତ ମେନ୍ ଭିଡ଼ିଓଟା କାଲିଠୁ ହିଁ ଷ୍ଟାର୍ଟ ହେବ, ନ କରିକି କାଲି ପାଇଁ ୱେଟ୍ କର। ଆଣ୍ଡ ତ କାଲି ୱେଟ୍ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଗାଇଜ୍, କାଲି ପାଇଁ ୱେଟ୍ କରନ୍ତୁ, ବାସ୍ କିଛି ରାତିର କଥା। ତାପରେ ତ ମୁଁ ଆସିବି ପୁଣି ଥରେ ସକାଳେ। ତ କାଲି ସକାଳୁ ରାତି ଯାଏଁ କ'ଣ କ'ଣ ହେଉଛି, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଟାଟା। ଗାଇସ୍, ତ ମୁଁ ଐଶିକା ଆପଣମାନଙ୍କୁ welcome କରୁଛି ସେମ୍ ବ୍ଲଗ୍ ଆନାଦର ଡେରେ। ତ ଏବେ ଅଲମୋଷ୍ଟ 2ଟା ହେଇଯାଇଛି, ଡିନର, ଲଞ୍ଚ ଫଞ୍ଚ ସବୁ ସରିଲାଣି। ତ କ'ଣ ଲଞ୍ଚରେ କ'ଣ କ'ଣ ଥିଲା, ସେସବୁ ମୁଁ ଦେଖିବାକୁ ଆପଣମାନଙ୍କୁ ଭୁଲି ଯାଇଛି। ତ ଯେହେତୁ ଆଜି ସଣ୍ଡେ, ଆପଣମାନେ ଗେସ୍ ହିଁ କରନ୍ତୁ ଆଜି ଆମର ଲଞ୍ଚରେ କ'ଣ ହେଇଥିବ, ନନଭେଜ୍ ହେଇଥିବ। ତ ଏନିୱେଜ୍, ତ ଏବେ ଯେହେତୁ ଆମେ ସେପଟ ଘରକୁ ଯିବୁ, ତ ମୁଁ ଆପଣମାନଙ୍କୁ ଆଜି ସକାଳୁ ପଳେଇବି, ବଟ୍ ସକାଳୁ ତ ଟାଇମ୍ ହେଲାନି, ବାବାଙ୍କର କ'ଣ କାମ ଥିଲା ବୋଲି ବାବା କହିଲେ ନାଇଁ, ସକାଳୁ ଯିବାନି, ଆମେ ସନ୍ଧ୍ୟା ସନ୍ଧ୍ୟାବେଳେ ଯିବା। ଘରେ ଯାଇକି ସେଠି ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରିକି ଯିବା। ତ ଏବେ ମୋ ମମି କ'ଣ କରୁଛି, କ'ଣ ନାହିଁ, କ'ଣ କେତେ ସମୟ କେତେ ଦୂର ଗଲା, ମାନେ ସବୁ, ଯେହେତୁ ଆମେ ସେଠି ଯାଇକି ମେ ବି ଗୋଟେ ରାତି ରହିବୁ ବୋଧେ, ତ ତା ପାଇଁ ସବୁ ଜିନିଷପତ୍ର, ଲିପା ପୋତିର ସବୁ ଜିନିଷପତ୍ର ବି ନେବାକୁ ଅଛି। ଚାଲ ଦେଖିବା କି କ'ଣ କରୁଛି ମମି, କ'ଣ କରୁଛି। ଚାଲ, ମୁଁ ଆପଣମାନଙ୍କୁ ଦେଖେଇବି। ବାହାଘର କାହାର ହେଉଛି ଆଉ ଏକ୍ସାଇଟେଡ଼ କିଏ ଅଛୁ, ଆପଣମାନେ ଭିଡ଼ିଓ ଦେଖିକି ତ ଜାଣି ହିଁ ପାରୁଥିବେ। ଆଣ୍ଡ ଯେହେତୁ ଘର ପାଖରେ, ତ ଯାହା ବି ସେମାନେ ନେବର ହେଲେ, ଆମେ ମିଶୁ କି ନ ମିଶୁ, ବଟ୍ ସେ ଆମକୁ ଡାକିଲେ, ସେଇଟା ହିଁ ବହୁତ ବଡ଼ କଥା। ଆଣ୍ଡ ଆଉ କ'ଣ, ତ ଚାଲ ଦେଖିବା ମମି କ'ଣ କ'ଣ ସବୁ କରୁଛି, ତା ପ୍ରିପାରେସନ୍ସ କେତେ କ'ଣ ଗଲା, ଚାଲ ଦେଖିବା। ଏଇଠି ସବୁ ଜିନିଷପତ୍ର ଅଲରେଡ଼ି ରେଡ଼ି ହେଇକି ମୁଁ ବାହାର କରିଦେଇଛି କ'ଣ କ'ଣ ସବୁ ନେଇକି ଯିବି। ଆଣ୍ଡ ମମି ଏଇଠି ତା ଚୁଡ଼ି ଆରେଞ୍ଜ କରୁଛି। ଏତେ ସାରା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏତେ ସାରା ଡବା ଥାଇକି ବି ସିଏ ଭାବୁଛି କ'ଣ ପିନ୍ଧିବି, କ'ଣ ପିନ୍ଧିବି। ତ ଫାଇନାଲି ସେ ଚୁଡ଼ି ପିନ୍ଧିଦେଲା। ଦେଖା ଦେଖା, ଏଇଠି ଦେଖନ୍ତୁ, ସେ ସେଟ୍ କରି ପିନ୍ଧିଦେଇଛି ସେଇ ଶାଢ଼ୀ ସାଙ୍ଗରେ, ବ୍ଲାକ୍ ସାଙ୍ଗରେ ଆଉ କ'ଣ ହିଁ ପିନ୍ଧିବ, ତ ସେଥିପାଇଁ ସେ ପିନ୍ଧିଦେଇଛି ରେଡ଼୍ ଚୁଡ଼ି, ରେଡ଼୍ ଆଉ ଗୋଲ୍ଡେନ୍ କମ୍ବିନେସନ୍। ତ ମମି, ଆପଣ କୁଆଡ଼େ ଯିବେ? କାହାର? ଆପଣମାନେ ଦେଖିଲେ କେମିତି କ'ଣ ସବୁ ପ୍ରିପାରେସନ୍ସ ଚାଲିଛି। ତ ଏଇନା ସବୁ ସେ ବ୍ୟାଗ୍ରେ ସବୁ ଠୁସା ହେବ। ଆଣ୍ଡ କ'ଣ ପିନ୍ଧୁଛି କ'ଣ, ମମି ତ ଦେଖିଲେ ସେ ବ୍ଲାକ୍ ସାର୍ଟଟା, ମୁଁ ପୁରା ଆପଣମାନଙ୍କୁ ଦେଖେଇନି। ତ ମୁଁ କ'ଣ ପିନ୍ଧିବି କ'ଣ ନାହିଁ, ସେଇଟା ମୁଁ ସେପଟ ଘରକୁ ଗଲେ ଦେଖେଇବି। ଏବେ ଆଉ ଟାଇମ୍ ନାହିଁ ଆପଣମାନଙ୍କୁ ଦେଖେଇବା ପାଇଁ, କାହିଁକିନା ଯେହେତୁ ସେ ଡ୍ରେସ୍ଟା ପ୍ରେସ୍ କରିକି ଥୋଇଛି, ଯଦି କାଢ଼ିବି ପୁରା ବୱାଲ ହେଇଯିବ। ତ ଆମେ ସବୁ ରେଡ଼ି ହେଇକି ବାହାରିକି, ମୁଁ ରେଡ଼ି ତ ମାନେ ନର୍ମାଲ୍ ଡ୍ରେସ୍ ପିନ୍ଧିକି ଯିବୁ, ସେଠି ପହଞ୍ଚିକି ରେଡ଼ି ହେବୁ। ତ ବସ୍ ମୁଁ ଯେତେବେଳେ ବାହାରିବି ଆପଣମାନଙ୍କୁ ଦେଖାଉଛି। ଟାଟା। ତ ଗାଇଜ୍, ଆମେ ଏଇନା ଯିବା ପାଇଁ ରେଡ଼ି ହେଇଯାଇଛୁ। ଆସିକି 6ଟା ହେଲାଣି, ଏତେ ପର୍ଯ୍ୟନ୍ତ ବାହାରିନୁ। ତାପରେ ବାହାରିନୁ, ମୁଁ କିଛି ଲଗାଲଗି କରିନି, କାହିଁକିନା ସେଇଟା ଯାଇକି ଅଲରେଡ଼ି, ମାନେ ସେଠି ତ ଯାଇକି ହିଁ ରେଡ଼ି ହେଇବି। ସେଥିପାଇଁ ମୁଁ ଏଠି କିଛି ମାନେ ମୁହଁରେ ଲଗାଲଗି କଲିନି, ବାସ୍ ଡ୍ରେସ୍ ପିନ୍ଧିକି ପଳେଇବୁ ଆମେ ଏଇନା। ତ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଆମେ ରେଡ଼ି ହେଉଛୁ କ'ଣ। ତ ଚାଲ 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 ଚାଲ, ଯିବା ଯିବା, ବାହାଘର ଭୋଜି ଖାଇବା।
ତ ଏଇଠି ଆମେ ବାହାରି ଗଲୁ ଆମ ନୂଆ ଘରକୁ ଯିବା ପାଇଁ। ଆଣ୍ଡ ସେଇଠି ଜଷ୍ଟ ପହଞ୍ଚି, ତ ଆମେ ନୂଆ ଘର ପାଖେଇ ଯାଇଥିଲୁ।
ତ ଏଇଠି ଚାଲିଥିଲା ତାଙ୍କର ଗାଁରେ ଯାତ୍ରା। ତ ଯେହେତୁ ସେଇଟା ଗାଁ ଏରିଆ, ସେଇଠି ଯାତ୍ରା ବାତ୍ରା ବି ଚାଲିଥିଲା। ତ ସେଇଟାକୁ ଦେଖି ଦେଖି ବାବା କହିଲେ, ମୁଁ ଯିବି ଯାତ୍ରା। ତାପରେ ଫାଇନାଲି ଆମେ ଆସି ଆମ ଘରଟି ପହଞ୍ଚିଗଲୁ। ଆଣ୍ଡ ଏଇଟା ଥିଲା ତାଙ୍କ ଡେକୋରେସନ୍, ଏଇଠି ହେଉଥିଲା ବାହାଘର ଆଣ୍ଡ ଏଇଟା ହେଉଛି ଆମ ଘର। ତ ଜଷ୍ଟ ଆମ ସାଇଡ଼୍ ଘରରେ ହିଁ ପୂଜା, ମାନେ ବାହାଘର ହେଉଥିଲା। ଏଇଟା ହେଉଛି ଆମ ସାଇଡ଼୍ ଘର ଆଣ୍ଡ ସେପଟଟା ହେଉଛି ଆମ ଘର।
ତ ଗାଇସ୍, ଫାଇନାଲି ଆମେ ନୂଆ ଘରେ ଆସି ପହଞ୍ଚି ଯାଇଛୁ। ସେଇଥିଲୁ, ଭୋକ କଲା ତ ଯାଇକି ଦୋକାନରେ ମ୍ୟାଗି ନେଇକି ଆସିଲୁ, ଲେକ୍ କୁରକୁରେ ନେଇକି ଆସିଲୁ, ବିସ୍କିଟ୍ ଆଣିଲୁ ଆଣ୍ଡ ସବୁଠୁ ବଡ଼ ଜିନିଷ ଅମୁଲ, ଯେଉଁଥିରେ କି ଚା ହେବ, ଚାଏ। ବସିକି ବାବାଙ୍କର ଭାଇର ସାର୍ଟ ପ୍ରେସ୍ କରୁଛି। ହା ହା, ଏଠି ଗେଣ୍ଡା ବସିକି ଖାଉଛି ମୁହଁ। ତ ଗାଇସ୍, ଏଇଠି ବନେଇଲି ଚାଏ। ବହୁତ ହି ଚା ପିଇବାର ତଲବ ହେଉଥିଲା। ମୁଁ ଝଗଡ଼ା କରିକି ଯାଇକି ଚା ନେଇକି ଆଇଲି ଅମୁଲ ଆଣ୍ଡ ବନେଇଲି। ତ ଗାଇସ୍, ମମି ଏଇଠି ନେଇକି ଆଇଲା ଚାଏ। ଗାଇସ୍, ଚା ନ ପିଇଲେ ମୋ ଦିନର ଆରମ୍ଭ ହିଁ ହୁଏନି। ତାତିଲା। ଆହା। ତ ଗାଇସ୍, ମୋର ତ ଚା ପିଇବା ଏମିତି ଚାଲିଥିବ। ତ ଏବେ ହେଉଛି ଚା ସା ପିଇକି କ'ଣ ବାହାରିବା ଆଉ।
ତ ଗାଇଜ୍, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଡ୍ରେସ୍ ପିନ୍ଧିବି। ତ ଚାଲ ଦେଖିବା। ୱେଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସବୁ ଡ୍ରେସ୍ ପତ୍ର ମୁଁ ଏ ବ୍ୟାଗ୍ରେ ନେଇକି ଆସିଥିଲି। ତ ଗାଇଜ୍, ବହୁତ କଷ୍ଟରେ ଆଇରନ୍ କରିଛି, ମାନେ କ'ଣ ଆଉ କହିବି। ତ ଏଇଟା ହେଉଛି ଗାଇଜ୍, ଏଇଟା ହେଉଛି ପ୍ୟାଣ୍ଟ। ତାପରେ ଏଇଟା ହେଉଛି ଉପରଟା ଆଣ୍ଡ ଲାଷ୍ଟ ଏଇଟା ହେଉଛି ଚୁନିରି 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 ଆଣ୍ଡ ଏଇଟା ହେଉଛି ଚୁନି। ତ ଗାଇଜ୍, ମୁଁ ଆପଣମାନଙ୍କୁ ପୁରା ଖୋଲି ଏଇଥିପାଇଁ ଦେଖାଉନି, କାହିଁକିନା ମୁଁ ବହୁତ କଷ୍ଟରେ ପ୍ରେସ୍ କରିଛି। ଯଦି ପୁରା ଖୋଲିବି, ତାର ପୁରା ମାନେ ପସାରା ହେଇଯିବ। ତ ସେଥିପାଇଁ ମୁଁ ଯେତେବେଳେ ପିନ୍ଧିବି, ମୁଁ ଆପଣମାନଙ୍କୁ ପୁରା ଲୁକ୍ଟା ଦେଖେଇବି କେମିତି କ'ଣ ଆସୁଛି। ଆଣ୍ଡ କାନରେ ମୁଁ କ'ଣ କ'ଣ ଆଣିଛି, ସେଇଟା ବି ମୁଁ ଆପଣମାନଙ୍କୁ ଏବେ ଏଇଠି ଦେଖାଉଛି। ତ କାନରେ ମୁଁ ତିନିଟା ଅପସନ୍ ଆଣିଛି, ତିନିଟାକୁ ପିନ୍ଧିକି ଦେଖିବି। ତ ଏଇଥିରେ ମୁଁ ସବୁ ନେଇକି ଆସିଥିଲି ଆଣ୍ଡ କାନର ମୁଁ ତିନିଟା ଆଣିଛି। ତିନିଟା ଭିତରେ ଯେଉଁଟା ବି ଭଲ ଲାଗେ, ମୁଁ ସେଇଟା ପିନ୍ଧିବି। ତ ଏଇ ଡବାରେ ମୁଁ ନେଇକି ଆସିଥିଲି ଆଣ୍ଡ ତିନିଟା ଆଣିଥିଲି। କେଉଁ ଯେଉଁଟା ଭଲ ଲାଗିବ ସେଇଟା ଗଳେଇକି ଦେଖିବି। ଡ୍ରେସ୍ ସାଙ୍ଗରେ ଯେଉଁଟା ଭଲ ଲାଗିବ, ମୁଁ ସେଇଟା ପିନ୍ଧିବି। ତାପରେ ଆଣିଛି ହାତ ପାଇଁ ଚୁଡ଼ି। ହାତ ପାଇଁ ଚୁଡ଼ି ତ ବେସିକାଲି ଚୁଡ଼ି ତ ମୁଁ ସେମିତି ପିନ୍ଧିନି, ବଟ୍ ନେଇ ଆସିଛି, ଯଦି ଭଲ ଲାଗିବ ପିନ୍ଧିଦେବା ଆଉ। ତ ସିମ୍ପଲ୍ ବ୍ଲାକ୍ ମେଟାଲର ଚୁଡ଼ି ହିଁ ଥିଲା, ବାସ୍ ଏତିକି। ତ ଏବେ ମୁଁ ପୁରା ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଷ୍ଟାର୍ଟ ହେଲା ମୋ ଲିପାପୋତି। ଫାର୍ଷ୍ଟ ମୁଁ ଲଗେଇଲି କନସିଲର୍, ମଇଶ୍ଚରାଇଜର୍ ଅଲରେଡ଼ି ଲଗେଇ ଦେଇଥିଲି। ତାପରେ ମମି ଏଇଠି ତାର ସାମ୍ନାରେ ପାଚିଲା ଚୁଟି ଉପାଡ଼ୁଥିଲା, ତାକି ଇଜ୍ଜତ ପଳେଇବ ନା ପାଚିଲା ଚୁଟି ଦେଖାହେଲେ।
ତ ଗାଇଜ୍, ମେକଅପ୍ ହେଇଯାଇଛି ଡନ୍। ତ ମୋତେ ତ ମେକଅପ୍ ମତଲବ ମେକଅପ୍ ଫେକଅପ୍ ବେଶୀ ଆସିନି, ବଟ୍ ଯାହା ବି ଟିକେ ନାକୁ I shadow ଲଗେଇଛି। ମେ ବି ଭିଡ଼ିଓରେ ଦେଖାଯାଉନଥିବ। ତ ବାସ୍ ରେଡ଼ି ହେଇକି ଚୁଟି ସେଟ୍ କରିକି ମୁଁ ଆପଣମାନଙ୍କୁ ଆସୁଛି। ବାସ୍ ୟୁଁ ଚୁଟକି ବଜେଇକି ଜଷ୍ଟ ଦେଖ, ମ୍ୟାଜିକ୍, 1, 2, 3। ତ ଗାଇଜ୍, ମୁଁ ହେଇଛି ଏଇଠି ଫାଇନାଲି ପୁରା ରେଡ଼ି। ତ ଗାଇଜ୍, ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଣ୍ଡ ବହୁତ ଚେଷ୍ଟା କଲି ଏ କର୍ଲସ୍ କରିବା ପାଇଁ, ବଟ୍ ଆଟ୍ the end ହେଲାନି। Beautiful mommy in beautiful sari. Hi କହ। ଆଉ ମା ଆଉ ପୁଅ ବ୍ଲାକ୍ ବ୍ଲାକ୍।
କପାଳ କରିବ।
ଆଡ୍ରେସଟା।
थाहा छ।
तिम्रो आयो भने आयो।
ତ।
ଏବେ ମୋର ଖାଇବା ଷ୍ଟାର୍ଟ ହେଇଯାଇଥିଲା। ଫାର୍ଷ୍ଟ ଖାଇଲି ମୋମୋ, ତାପରେ ଆଉ ଥରେ ଖାଇଲି ମୋମୋ। ଏଠି ମମି ଗଲା କ'ଣ ଦେଖିବା ପାଇଁ, ଆଣିବା ପାଇଁ, ସେ କ'ଣ ଖାଇବ। ତାପରେ ଫାଇନାଲି ସବୁ ଜିନିଷ ନେଇ ଆସିଲା ପରେ ମୋର ମମିର ବସି ଖାଇଲୁ।
त्यहाँ त पिरो।
ତାପରେ ପାପା ଆସିକି କ'ଣ ଗୋଟେ କହୁଥିଲେ, ଯାଅ ଯାଅ ଖାଇବ, ବଢ଼ିଆ ବଢ଼ିଆ ସବୁ ହେଇଛି, ଯାଅ ଯାଅ।
ଦହିବରା ଖାଉଛୁ?
ଆଉ ହ୍ୟାଲୋ, ଆଉ ଦେଖନ୍ତୁ ମୋ ଝିଅ କେମିତି ରାକ୍ଷସ ଭଳିଆ ଖାଉଛି, ମୋ ସ୍ତ୍ରୀ ବି ରାକ୍ଷସ ଭଳିଆ ଖାଇ ଦେଉଛନ୍ତି। ଆପଣମାନେ ଦେଖନ୍ତୁ, ପୁରା ସେ ମଟନ୍ ପୁରା ଖାଇଦେଲାଣି, ବର ଆସିଲାଣି କିନ୍ତୁ ସେ ଖାଇବା ତାଙ୍କୁ କମ୍ ହେଉନି। ଆଉ ମୋ ଝିଅଟା ପୁରା ମାନେ
ତେରିକା ତେରିକା ଚାଲ, ଚେୟାରରେ ବସିକି ଖାଇବ କିନ୍ତୁ ନିଅ।
ଖାଇବା ପିଇବା ସରିଲା, ଏଠି ବସିଥିଲୁ, ଭାବିଲୁ ବରଯାତ୍ରୀ ଦେଖିକି ହିଁ ଯିବୁ, ବଟ୍ ବହୁତ ଲେଟ୍ ହେଇଗଲାଣି। ତ ଆମେ କହିଲା ଚାଲ ଯିବା ବାହାରେ ଦେଖିବା ବରଯାତ୍ରୀ, ତ ଚାଲ ଯିବା। ତ ଗାଇସ୍, ଆମେ ଘରକୁ ଜଷ୍ଟ ପଳେଇ ଆସୁଥିଲୁ ଆଣ୍ଡ ମମି କହିଲା ଚାଲ ଚାଲ ଦେଖିବା, ବର ଆଇଲାଣି, ତ ଚାଲ ଦେଖିବା।
ତ ଗାଇସ୍, ଏତେ ଲୋକ ଡ୍ୟାନ୍ସ କରୁଥିଲେ, ମୋତେ ବି ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଥିଲା। ତ ଗାଇସ୍, ଏଇଠି ଦେଖନ୍ତୁ ଦୁଲ୍ହେ ରାଜାକୁ ନିଜେ। ତ ଆଟ୍ ଲାଷ୍ଟ ବରକୁ ଟେକିକି ନେଇଗଲେ ତାଙ୍କ ଶଳାମାନେ ସବୁ ଭିତରକୁ। ବାଏ।
Hey guys, good morning. ତ ଗାଇଜ୍, କାଲି ଘରକୁ ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ମୁଁ ଭାବିଲି ଭିଡ଼ିଓ କରିବି, ବଟ୍ ଏମିତି ଗଡ଼ୁ ଗଡ଼ୁ କେତେବେଳେ ଶୋଇ ବି ପଡ଼ିଛି ମୁଁ ନିଜେ ବି ଜାଣିନି, କାହିଁକିନା କାଲି ଏତେ ଟାୟାର୍ଡ଼ ଲାଗିଲା ମୋତେ, କାହିଁକିନା କାଲି ଖରାବେଳେ ମୁଁ ଶୋଇନଥିଲି ଆଣ୍ଡ ପୁରା ମାନେ ଗୋଡ଼ ହାତ ପୁରା ବିନ୍ଧା ହେଉଥିଲା। ତ ମୁଁ ପଡ଼ୁ ପଡ଼ୁ କେତେବେଳେ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି। ତ ଜଷ୍ଟ ମୁଁ ଏଇନା ଉଠିଲି, ମୁଁ ଭାବିଲି ନାଇଁ, ଆଗେ ଉଠିକି ଭିଡ଼ିଓ କମ୍ପ୍ଲିଟ୍ କରିବି, ତାପରେ ଯାଇକି ଯାହା କରିବାର ଅଛି କରିବି। ତ ବାସ୍ ଏବେ ଆମେ ଆଉ ଟିକେ ପରେ ବାହାରି ଯିବୁ। ତ ବାପା ମମି ସେପଟେ ବସିକି ଚା ପିଉଛନ୍ତି। ତ ମୁଁ ଏଇନା ଉଠିଲି, ମୁଁ ଫ୍ରେଶ୍ ହେବି, ତାପରେ ବାହାରିକି ଘରକୁ ଯିବୁ। ତ ବାହାଘର ତ ଆପଣମାନେ ଦେଖିଲେ, ଭିଡ଼ିଓଜ୍ ପୁରା ଦେଖିଲେ। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯେହେତୁ ଆପଣ ନିଜର ନିଜ ଲୋକର ନଥିଲା ବୋଲି ମୁଁ ସେଥିପାଇଁ ଫିର୍ ବି ଟିକେ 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 କରିଦେଇଛି। ତା ଦେହରେ ବି ବାବା ଆମକୁ ବେଜିତ କରିଦେଲେ। ତ
ତ ବାସ୍, ଆଜିର ବ୍ଲଗ୍ ଏତିକି ହିଁ ଥିଲା। ତ ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ, ଟିକେ ସେୟାର କରିଦେବେ, ଆଉ କ'ଣ। ତ ଏଇଠି ହିଁ ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।